ଆଜିର ଭିଡ଼ିଓଟି ପ୍ରତ୍ୟେକ ଛୋଟ ଛୁଆଙ୍କ ପାଇଁ ବହୁତ ଜରୁରୀ କଥା ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ବହୁତ କାମରେ ଆସିବ। ଗୋଟେ କିଡ଼ନାପର ସବୁବେଳେ ଗୋଟେ ପିଲାକୁ ଫଲୋ କରେ। ଘରୁ କେତେବେଳକୁ ବାହାରୁଛି, କେତେବେଳକୁ ଘରକୁ ଯାଉଛି, ସ୍କୁଲର ଇଣ୍ଟରଭାଲ୍ କେତେବେଳେ ହେଉଛି, ସ୍କୁଲର ସ୍ପୋର୍ଟସ୍ ପିରିୟଡ଼ କେତେବେଳେ ହେଉଛି, ସବୁକୁ ସିଏ ଫଲୋ କରୁଥିଲା। ତ ଗୋଟେ ଦିନ କ'ଣ ହେଇଛି ନା, ସେ ପିଲା ଯେତେବେଳେ ଇଣ୍ଟରଭାଲ୍ ସମୟରେ ବାହାରକୁ, ମାନେ ସ୍କୁଲ ପ୍ଲେଗ୍ରାଉଣ୍ଡ ଭିତରକୁ ଆସିଛି, ସେତେବେଳେ ସେ କିଡ଼ନାପର ଯାଇକି ପହଞ୍ଚିଲା ଆଉ ତାକୁ କହିଲା, "ମୁଁ ସେକ୍ଟର ନମ୍ବର 30ରୁ ଆସିଛି, ଗଳି ନମ୍ବର 3। ତ ମୁଁ ତୁମର ମାଆଙ୍କ ଦେହ ବହୁତ ଖରାପ, ତୁମେ ମୋ ସାଙ୍ଗରେ ଚାଲ।" ତ ପିଲାଟି କ'ଣ କହିଲା ଆପଣ ଜାଣିଛନ୍ତି? ପିଲାଟି କହିଲା, "ଠିକ୍ ଅଛି ଅଙ୍କଲ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ହେଲେ ପାସୱାର୍ଡ଼ କ'ଣ ଅଛି?" ତ ସେ ଲୋକଟା ପୁରା ଆଶ୍ଚର୍ଯ୍ୟ ହେଇଗଲା, କିଡ଼ନାପର ଜଣକ ପୁରା ଆଶ୍ଚର୍ଯ୍ୟ ହେଇଗଲା। ତ ସେଠି ପାସୱାର୍ଡ଼ ତ ସେ ଜାଣିନି, ଏସବୁ ଜିନିଷକୁ ସିନା ସେ ଫଲୋ କରିଛି, ପାସୱାର୍ଡ଼ ଥୋଡ଼ି ନା ଜାଣିଛି। ତ ସେ ସେଇଠୁ ପଳେଇଲା। ହଁ ଆଜ୍ଞା, ଛୋଟ ଛୁଆମାନଙ୍କୁ ଆମେ ଯେତେବେଳେ ସ୍କୁଲ ଛାଡ଼ୁଛେ କିମ୍ବା କୁଆଡ଼େ ବାହାରକୁ ଟ୍ୟୁସନ୍ ପାଇଁ ଛାଡ଼ୁଛେ କି ଯାହା ପାଇଁ ଛାଡ଼ୁଛେ, ତ ଆମେ ତ ତାଙ୍କୁ ଫୋନ୍ ତ ଦେଇପାରିବାନି। ଏତେ ଯେହେତୁ ଛୋଟ ପିଲା, ତାଙ୍କୁ ତ ଫୋନ୍ ଦେଇପାରିବାନି। କିନ୍ତୁ ନିଜେ ଆମେ ତାଙ୍କୁ ସତର୍କ କରିପାରିବା। ଛୋଟିଆ ମେସେଜରୁ ଆମେ ବହୁତ କିଛି ଶିଖିପାରିବା। ତ ନିହାତି ରୂପେ ପିଲାଙ୍କୁ କିଛି ସିକ୍ରେଟ୍ ପାସୱାର୍ଡ଼ ଦିଅନ୍ତୁ, ଯେଉଁଟାକି ସେ କାହାକୁ ସେୟାର କରିବନି। ଏଇ କିଛି ଜରୁରୀକାଳୀନ ସମୟରେ ହିଁ ଏସବୁ କାମରେ ଆସିବ, ବହୁତ କାମରେ ଆସିବ। ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଆଉ କିଛି ପାସୱାର୍ଡ଼, ଗୋଟେ ପାସୱାର୍ଡ଼ ଯେଉଁଟାକି ଆପଣ କେବଳ ଜାଣିବେ ଆଉ ପିଲା ଜାଣିବ। ବୁଝିପାରିଲେ ତ? ଏଇଟା ବହୁତ ହେଲ୍ପଫୁଲ୍ ହେଇପାରିବ। ରହିଲି, ନମସ୍କାର।